ବାତ୍ୟା ଦାନା ପ୍ରଭାବରେ ଯାଜପୁର ଜିଲ୍ଲାରେ ବର୍ଷା ଜାରି ରହିଛି। ଏଥିରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ କିଛି ଅନୁଷ୍ଠାନ ମଧ୍ୟ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି। ଏହି କ୍ରମରେ ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବିପନ୍ନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଏଠାରେ ଲକ୍ଷ୍ମୀ ପୂଜା ଚାଲୁଥିବା ବେଳେ ଦାନା ପ୍ରଭାବରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସ୍ଥାନୀୟ ବିଦ୍ୟାଳୟ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏନେଇ ପୂଜା କମିଟିର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଆଜି ଏହି ଆଶ୍ରୟସ୍ଥଳୀରେ ରହୁଥିବା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସନ୍ତୋଷ କୁମାର ସାମଲ, ଗଜଲକ୍ଷ୍ମୀ ପୂଜା କମିଟିର କୋଷାଧ୍ୟକ୍ଷ। ଏ ଅନୁଷ୍ଠାନ ଚାଲିଥିବା ସମୟରେ ଯେହେତୁ ବାତ୍ୟାଟି ଆସିଲା, ଆମର ଏଠି ସ୍କୁଲ ଘରେ କିଛି ରେସ୍କ୍ୟୁ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ରଖାଯାଇଥିଲା। ଆମେ ଗତକାଲି ରାତିରେ ତାଙ୍କୁ ଡିଆସିଲି, ମହମବତୀ ପ୍ରଦାନ କରିଥିଲୁ। ଆଜି ସକାଳୁ ମଧ୍ୟ ପୂଜା କମିଟିର ସବୁ ଭଲେଣ୍ଟିୟରମାନଙ୍କ ଉପସ୍ଥିତିରେ ଶୁଖିଲା ଖାଦ୍ୟ କିଛି ବିସ୍କୁଟ ଦିଆହେଇଥିଲା। ଆଉ ଏବେ ସେମାନଙ୍କୁ କିଛି ଚୁଡ଼ା, ଗୁଡ଼, ନଡ଼ିଆ ପକାଇ ଚକୁଡ଼ିକି ଦେଲୁ ଏବଂ ଅପରାହ୍ନରେ ମଧ୍ୟ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଉଛି। ଆମର ଲକ୍ଷ୍ୟ ଏଇ ସୋସିଆଲ ଆମେ ବହୁତ ଧ୍ୟାନ ଦେଉ। ପ୍ରତିବର୍ଷ ବୃକ୍ଷରୋପଣ ଆଉ ଦୁଃଖୀ ରଙ୍କିକି ସାହାଯ୍ୟ ମଧ୍ୟ କରାଯାଏ। ଏ ଯେଉଁ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ସମୟରେ ଆମର ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ଆଗାମୀ ଦିନରେ ମଧ୍ୟ ଦୁଃଖୀ ରଙ୍କିକୁ ସାହାଯ୍ୟ, ଉଦ୍ଧାର, ସବୁ ପ୍ରକାର ସୁବିଧା କରିବା ପାଇଁ ଆମେ ଚେଷ୍ଟାରତ ଅଛୁ।
ମୁଁ ଶ୍ରୀ କାହ୍ନୁଚରଣ ସାମଲ, ପଟୁଣିଆ ଗଜଲକ୍ଷ୍ମୀ ପୂଜା କମିଟି ସଭାପତି। ମୁଁ ପୂର୍ବରୁ କହିବାକୁ ଗଲେ 99 ମସିହା ବାତ୍ୟାରେ ଆମେ ପଟୁଣିଆ ପଞ୍ଚାୟତରେ ଅନନ୍ୟ 1000 କମ୍ବଳ ବାଣ୍ଟନ କରିଥିଲୁ। 2011 ମସିହାରେ ମହାବନ୍ୟା ସମୟରେ ଆମେ ପ୍ରତ୍ୟେକ ଲୋକଙ୍କୁ ପଟୁଣିଆ ପଞ୍ଚାୟତ, ଅଣକା ଏବଂ ଅରେଇକଣା ପଞ୍ଚାୟତର କିଛି ଅଂଶ ଆମେ ସମସ୍ତେ ଲଣ୍ଠନ ଗୋଟେ ଗୋଟେ ପ୍ରତି ପରିବାରକୁ ଦେଇଥିଲୁ। କାରଣ ସେ ସମୟରେ ବିଦ୍ୟୁତ ଶକ୍ତି ସଂଯୋଗ ବନ୍ଦ ହୋଇଯାଏ, ଲୋକମାନଙ୍କ ପାଖରେ ଲଣ୍ଠନ ନଥାଏ। ଡିବିରି ଆଲୁଅରେ ପବନ ବାଜିବା ସଙ୍ଗେ ସଙ୍ଗେ ଡିବିରି ଆଲୁଅ ଲିଭି ଯାଇଥାଏ। ତେଣୁ ମୁଁ ଏଇଭଳି ଅବସ୍ଥା ଦେଖି ସେଇ ସମୟରେ ଆମେ ପ୍ରତ୍ୟେକଙ୍କ ଘରେ ଲଣ୍ଠନ ଦେଇଥିଲୁ। ଆଜି ଦାନା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଥିବାରୁ ଆମେ ଗଜଲକ୍ଷ୍ମୀ ପୂଜା କମିଟି ତା'ର 39ତମ ମହୋତ୍ସବ ପାଳନ କରିବା ସମୟରେ ବାତ୍ୟାଟି ଆସିଲା। ତେଣୁ ଆମେ ଆଜି ପ୍ରଭାତରୁ ଚୁଡ଼ା, ଗୁଡ଼, କଦଳୀ ଚକୁଟି ଆମେ ବଣ୍ଟନ କରିଛୁ ଏବଂ ଠିକ୍ 3ଟା 4ଟା ବେଳେ ଆମେ ରନ୍ଧା ଖାଦ୍ୟ ଅରୁଆ ଡାଲମା କରିକି ବଣ୍ଟନ କରିବୁ।